ଓମ୍ ସାଇରାମ। ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଅତି ପ୍ରିୟ ପ୍ରୀତି ସାଗରିକା ଜେନା। ଆପଣମାନେ ଭାବୁଥିବେ ମୁଁ ଏତେ ହ୍ୟାପି, ଏତେ ଖୁସି କାହିଁକି, ଆଉ ଟିକେ ଖାଲି ଦୁଃଖ ବି ଲାଗୁଛି, କାହିଁକି ନା ମୋର ଟିକେ ମିଷ୍ଟେକ୍ ହେଇଯାଇଛି ଆପଣମାନଙ୍କ ଆଗରେ। ତ ଏଇଆ ଯେ ଆପଣଙ୍କୁ ମୁଁ କାଲି ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲି, ତ ସେଥିରେ ଟିକେ ଏଡ଼ିଟିଂରେ ଟିକେ ମିଷ୍ଟେକ୍ ହେଇଯାଇଥିଲା, ତ ଆପଣମାନେ ଜାଣିପାରିଥିବେ ମେ ବି। ଆଉ ଯଦି ଜାଣିପାରିନାହାନ୍ତି, ସେଥିପାଇଁ ମୁଁ ସରି ମାଗି ନେଉଛି, କାହିଁକିନା ଆଗକୁ ଜମା ବି ଏମିତି ଭୁଲ ହେବ ନାହିଁ। ଆଉ ଯଦି ବି ହେଇଯାଏ, ଆପଣମାନେ ନିହାତି ଯଦି ଦେଖୁଥିବେ ଡେଲି ଭିଡ଼ିଓ ମୋର, ତାହେଲେ ଆପଣମାନେ ସିଓର ଜାଣିପାରୁଥିବେ ଯେ ଆକ୍ଚୁଆଲି ମିଷ୍ଟେକ୍ ହେଇଛି। ଆଉ ମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେଣୁକରି ଆପଣମାନେ ଚାଲନ୍ତୁ, ଏବେ ମୁଁ ଗୋଟେ ଚଟପଟା ୟମି ଆଉ ଗୋଟେ କିଛି ଟୁଇଷ୍ଟ ନେଇକି ଆସିଛି ଆପଣମାନଙ୍କ ପାଇଁ ରେସିପି। ଆପଣମାନେ ନିହାତି ଲାଷ୍ଟ ତକ ହିଁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ନିହାତି ଘରେ ବନେଇକି ମଧ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଆପଣମାନେ ମୋତେ ନିହାତି ସପୋର୍ଟ କରନ୍ତୁ, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ଲାଷ୍ଟ ତକ ହିଁ ଉଠାଇବା ପାଇଁ ସାହାଯ୍ୟ କରିବ। ତେଣୁକରି ଆପଣମାନେ ନିହାତି ଲାଷ୍ଟ ତକ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ and like, comment, share sure କରନ୍ତୁ। ଆଉ ଆପଣମାନେ ଚାଲନ୍ତୁ, ଏବେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ମୁଁ ଏବେ ଦେଖେଇବି। ଆକ୍ଚୁଆଲି ଦେଖିବା ପାଇଁ ଏଇଆ ଯେ ବିନା ପିଆଜ ରସୁଣରେ ଆଳୁଦମ ଆଉ ଟିକେ ଟୁଇଷ୍ଟ ସେଟା ରହିଛି। ଆପଣ ଲାଷ୍ଟ ତକ ଦେଖନ୍ତୁ, ନିହାତି ଆପଣ ଜାଣିପାରିବେ, କାହିଁକି ନା ସେଟା କୁହାଯିବନି, କାହିଁକିନା ଆପଣ ଦେଖିଲେ ହିଁ ଜାଣିପାରିବେ। ଓକେ, ଚାଲନ୍ତୁ, let's go. ଦେଖନ୍ତୁ ଆପଣମାନେ, ଏତିକି ମୁଁ ସାମଗ୍ରୀ ନେଇଛି ଆଳୁଦମ ବନେଇବା ପାଇଁ ବିନା ପିଆଜ ରସୁଣରେ। ଆଳୁ ନେବେ 500 ଗ୍ରାମ, କଞ୍ଚା ଲଙ୍କା ନେବେ 5ଟି, ଅଦା ଏତିକି ନେବେ, 2ଟି ଟମାଟୋ ନେବେ। ସବୁ ନେଇକି ଆମେ ଧୋଇଦେବୁ, ତାପରେ ଆମେ ପ୍ରସ୍ତୁତି କରିବୁ। ଦେଖନ୍ତୁ, ମୁଁ ଏବେ ଆଳୁ ଯେତିକି ଆପଣମାନଙ୍କୁ ଦେଖେଇଥିଲି, ସେତିକି ସବୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। ଏବେ ତାକୁ ପାଣି ଦେଇକି ଧୋଇଦେବି, ତାପରେ ତାକୁ ବଏଲ୍ କରିବି, ସିଝେଇ ଦେବି। ଚାଲନ୍ତୁ ଏବେ ଧୋଇଦେବା। ତାକୁ ଏମିତି ଚକୁଡ଼ିକି ଟିକେ ଧୋଇଦେବା ଆମେ ଥରେ, ତାପରେ ଆମେ ତାକୁ ଲୁଣ ଦେଇକି ଆମେ ସିଝେଇଦେବା। ପ୍ରେସର କୁକର୍ରେ ହିଁ ସିଝେଇବେ, କାହିଁକି ନା ଜଲ୍ଦି ହେଇଯିବ ଆପଣଙ୍କର। ଏମିତି ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଏମି ଲାଗେ। ବିନା ପିଆଜ ରସୁଣରେ ଆଳୁଦମ କରିବେ, ବହୁତ ବଢ଼ିଆ ହିଁ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ସବୁ ଆଳୁକୁ ପକାଇଦେବି। ଆଳୁ ସିଝିବା ମାପରେ ହିଁ ମୁଁ ଅଧା ପାଣି ଦେବି ପ୍ରେସର କୁକର୍ରେ। ତାପରେ ଗୋଟେ ହାଫ୍ ସ୍ପୁନ୍ ମୁଁ ଲୁଣ ପକାଇଦେବି। ଚାଲନ୍ତୁ ଏବେ ତାକୁ ମୁଁ ଗ୍ୟାସ୍ରେ ବସେଇକି ସିଝେଇ ଦେବି। ଦେଖନ୍ତୁ, ମୁଁ ଏମିତି ମିଡ଼ିୟମ୍ ସାଇଜ୍ର 2ଟି ଟମାଟୋ ନେଇଛି, ତାକୁ ଏବେ ଧୋଇଦେବି। ତାକୁ ଅଳ୍ପ ଧୋଇ ଦେଇକିନା ତାକୁ ମୁଁ କାଟିକି ଗ୍ରେଭି ବନେଇଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଏତିକି ବଡ଼ ବଡ଼ ସାଇଜ୍ର ଆପଣ ଏତିକି ଅଦା ନେବେ, କାହିଁକିନା ଅଦାର ନିହାତି ଆ ଦେହରେ ମେନ୍ ଭୂମିକା କହିବାକୁ ଗଲେ ଅଛି। ଅଦା ହିଁ ଆପଣ ଏତିକି ନେବେ, ଧୋଇଦେବେ ତାକୁ ରଗୁଡ଼ିକି। ତାକୁ ରଗୁଡ଼ିକି ଧୋଇଦେଲେ ତା ମଳି ଅଂଶ ବାହାରିଯିବ। ତାପରେ ଆପଣ ଚୋପା ଛଡ଼େଇକି ତାକୁ ଛେଞ୍ଚି ଦେବେ। ଦେଖନ୍ତୁ, ଏମିତି ସଫା ହେଇଯିବ। ତାପରେ ଆପଣମାନେ ତାକୁ ଚୋପା ଛଡ଼େଇକି ବି କରିପାରିବେ, ନହେଲେ ବି ଆଉ ଟିକେ ଭଲ କି ୱାଶ୍ କରିକି ତାକୁ ସେମିତି ଛେଞ୍ଚି ଦେଇପାରିବେ। ଏବେ ଚାଲନ୍ତୁ ଆପଣ ଦେଖିବେ ମୁଁ ତେଲ ଗରମ ହେଲେ କ'ଣ କ'ଣ ସବୁ ପକେଇବି। ଫୁଟଣ ପକେଇବି, ପଞ୍ଚ ଫୁଟଣ, ତେଜପତ୍ର, ଡାଲଚିନି ଗୋଟିଏ, ଗୁଜୁରାତି 2ଟି, ଲବଙ୍ଗ 4ଟି, କିଛି ଗୋଲମରିଚ ଆଉ କିଛି ମେଥିପତ୍ର। ଚାଲନ୍ତୁ ଆମେ ଏବେ ଗ୍ୟାସଟିକୁ ଅନ୍ କରିଦେବା, ଗ୍ରେଭି ପାଇଁ ପ୍ରସ୍ତୁତ କରିବା। କଢ଼େଇ ବସେଇଦେବା।
କଢ଼େଇରେ ଟିକେ ପାଣି ଜଷ୍ଟ ଲାଗିଛି, ତାକୁ ଆମେ ଗରମ ହେଲା ପରେ ପାଣିଟି ମରିଗଲେ ତେଲ ପକାଇବା ଆମେ। ଚାଲନ୍ତୁ ଏବେ ଦେଖନ୍ତୁ, ଏବେ ପାଣି ମରିଗଲାଣି, କଢ଼େଇ ଏବେ ଗରମ ହେଇଗଲାଣି। ଆମେ ଏବେ ତେଲ ପକାଇବୁ। ଦେଖନ୍ତୁ, ଏବେ ତେଲ 3 ସ୍ପୁନ୍ ଭଳିଆ ଆପଣ ଦେଇଦେବେ। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଡାଲଚିନି ଖଣ୍ଡ ପକାଇଦେବା, ତେଜପତ୍ର 2ଟି ପକାଇଦେବା। ଗୁଜୁରାତି ଆପଣ ଛିଣ୍ଡେଇକି ଏମିତି ପକାଇବେ, କାହିଁକିନା ନହେଲେ ତା ବାସ୍ନାଟା ଆସିବନି। 4ଟି ଲବଙ୍ଗ ଦେବେ, ଗୋଲମରିଚ ପକାଇବେ, ଆଉ କିଛି ଫୁଟଣ ପକାଇଦେବେ, ପଞ୍ଚ ଫୁଟଣ ପକାଇଦେବେ। ଟିକେ ଖାଲି ଫୁଟି ଆସିଲେ ପଞ୍ଚ ଫୁଟଣ। ଦେଖନ୍ତୁ, ଏଥିରେ ଅଦା ମୁଁ ଛେଚିକି କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ମୁଁ ଏବେ ପକାଇବି। ଅଦା ପକାଇଦେବା, କଞ୍ଚା ଲଙ୍କା ପକାଇଦେବେ। ତାପରେ ତାକୁ ଏମିତି ଗୋଳେଇ ଦେବେ। ବେଶୀ କଢ଼ା ଭାଜିବେନି, ଅଳ୍ପ କି ଭାଜିବେ, କାହିଁକିନା ବେଶୀ କଢ଼ା ଭାଜିଲେ ପିତା ଲାଗିବ ଅଦା। ଟିକେ ଅଦାର କଲର୍ଟି ଲାଲ ହେଇ ଆସିଲେ ଆମେ ସେଥିରେ ପ୍ୟୁରି କରିଥିବା ଟମାଟୋକୁ ଆମେ ସେଥିରେ ପକାଇଦେବୁ। ଦେଖନ୍ତୁ, ହାଲକା ଲାଲ ଆସିଗଲାଣି, ଆଉ ଏବେ ଭାଜିବାନି, ହେଇଗଲାଣି। ଏଥିରେ ଆମେ ଟମାଟୋ ପେଷ୍ଟ ଏବେ ଦେଇଦେବୁ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଛୋଟ ସାଇଜ୍ର, ମୁଁ ମିଡ଼ିୟମ୍ ସାଇଜ୍ର ମୁଁ ଟମାଟୋ ନେଇଥିଲି, ତାକୁ ମୁଁ ଏବେ ବାଟି ଦେଇଛି, ତାକୁ ମୁଁ ଏବେ ପକାଇଦେବି। ତାକୁ ଏବେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଟକମକ ହେଇକି ଫୁଟିଲାଣି। ତ ଏବେ ଆମେ ଚାଲନ୍ତୁ, ହଳଦୀ 1 ସ୍ପୁନ୍ ଦେବେ, ଜିରା 1 ସ୍ପୁନ୍ ଦେବେ, 1 ସ୍ପୁନ୍ ଲଙ୍କାଗୁଣ୍ଡ ଦେବେ, 1 ସ୍ପୁନ୍ ଠୁ ଟିକେ ଅଧିକା ଦେବେ ଗରମ ମସଲା, ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଏତିକକୁ ଆମେ ଗୋଳେଇ ଦେବା। ଏବେ ତାକୁ ମିଡ଼ିୟମ୍ ଫ୍ଲୋରରେ ଛାଡ଼ିଦେବା। ଏବେ ତାକୁ ଆମେ ଢାଙ୍କିଦେବା। ଏବେ ଚାଲନ୍ତୁ ଦେଖିବା ମସଲା କେତେ ପରିମାଣରେ ହେଲାଣି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିଗଲାଣି। 50% ହେଇଗଲାଣି, ଆଉ 50% ହେବ। ଆମେ ଆଜି ବନାଉଛୁ, ଆପଣମାନେ ଜାଣିସାରିବେଣି, ବିନା ପିଆଜ ରସୁଣରେ ଆଳୁଦମ ବନାଉଛୁ। ଏଥିରେ ଟିକେ ଟୁଇଷ୍ଟ ବି ଅଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ଏଥିରେ ଏଡ଼୍ ହେବ, ଯାହାଫଳରେ କି ଆପଣଙ୍କୁ ଆହୁରି ସ୍ୱାଦିଷ୍ଟ କରିବ। ଚାଲନ୍ତୁ, ଏବେ ମୁଁ ଏବେ ଦେଖେଇବି ଆପଣଙ୍କୁ ଆ ଦେହରେ କ'ଣ ଆଉ ଏକ୍ସଟ୍ରା ମିଶିବ। ଏବେ ଢାଙ୍କିଦେବା। ଚାଲନ୍ତୁ ଆମେ ଦେଖିବା ଆଉ ଅଧିକା କ'ଣ ମିଶିବ ଆ ଦେହରେ, ଯାହାଫଳରେ କି ଏତେ ଭଲ ଟେଷ୍ଟ ଆସିବ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା କ'ଣ? ନଡ଼ିଆ ଗୋଟେ ଫାଳ ହିଁ ନେବେ, ତାକୁ କରିଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ତା ରସଟିକୁ ଆପଣ ତା ଦେହରେ ଦେବେ ଗ୍ରେଭିରେ, ବହୁତ ବଢ଼ିଆ ଟେଷ୍ଟ ଆସିବ ବିନା ପିଆଜ ରସୁଣ ଆଳୁଦମରେ। ଆପଣ ନିହାତି ୟାକୁ ଏଡ଼୍ କରିବେ, ତାପରେ ବନେଇକି ଆପଣ ନିହାତି କମେଣ୍ଟରେ ଜଣାନ୍ତୁ କେମିତି ଆପଣଙ୍କୁ ଲାଗୁଛି ଆଉ କେତେ ପରିମାଣରେ ବହୁତ ଭଲ ଲାଗୁଛି ନା ନାହିଁ। ଚାଲନ୍ତୁ, ଏବେ ଆମେ ତାକୁ କଟ୍ ପିସ୍ କରିଦେବି, କୋରିଦେବି ତାକୁ, ତାପରେ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ, ମୁଁ ସେ ଫାଳେ ନଡ଼ିଆକୁ ଏବେ କରିଦେଇଛି।
ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ତା'ର ପେଷ୍ଟ ବନେଇବି। ଏଥର ଦେଖନ୍ତୁ, ମୁଁ ତାକୁ ପେଷ୍ଟ କରିଦେଇଛି। ଏବେ ମସଲାରେ ମୁଁ ଏଡ଼୍ କରିବି। ଚାଲନ୍ତୁ ଏବେ ଦେଖିବା। ଚାଲନ୍ତୁ, ଢାଙ୍କଣାଟା କାଢ଼ିକି ହେଲା ନା ନାହିଁ। ହେଇ ଆସିଲାଣି। ତା ଯେତିକ ପାଣି ଅଂଶ ମରି ଆସିଲାଣି, ତେଲ ବି ଉପରକୁ ଉଠିଗଲାଣି। ତ ମସଲା 80% ହେଇଗଲାଣି। ଆପଣମାନେ ନିହାତି ଖାଇଥିବେ ଘରେ, ଏମିତି କରିକି ଆପଣ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଚାହିଁବେ ବିନା ନଡ଼ିଆରେ ବି, ବିନା ନଡ଼ିଆ ରସରେ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଏମିତି ସିମ୍ପଲରେ ଗ୍ରେଭି ହେଇଗଲା, ମସଲା ରେଡ଼ି ହେଇଗଲା, ଆପଣ ଆଳୁ ଏଡ଼୍ କରିକି ବନେଇ ପାରିବେ। ନହେଲେ ବି ଆହୁରି ଟେଷ୍ଟ ଅଧିକା ଲାଗିବା ପାଇଁ ହେଲେ ଆପଣମାନେ ନଡ଼ିଆ ରସ ନିହାତି ମିଶାନ୍ତୁ, କାହିଁକିନା ବହୁତ ବଢ଼ିଆ ହିଁ ଲାଗିବ। ଚାଲନ୍ତୁ ଏବେ ଆମେ ନଡ଼ିଆ ରସଟିକୁ ମିଶାଇଦେବା। ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ତା କଲର୍ ବି ଦେଖାଯାଉଛି। ଦେଖନ୍ତୁ, ଫୁଟି ଆସିଲାଣି। ଆମେ ଏଥିରେ ଟିକେ ପାଣି ମିଶାଇଦେବା। ପୁଅ ଶୋଇପଡ଼ିଛି, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏମିତି ଗୋଟେ ରେସିପି ଦେଖିବା ପାଇଁ ଚାହିଁଲି। ଆପଣମାନଙ୍କୁ କେମିତି ଲାଗୁଛି ମୋ ରେସିପି, ଆପଣମାନେ ନିହାତି ଆପଣ କମେଣ୍ଟରେ ଜଣାନ୍ତୁ। ଲାଇକ୍ ତ ନିହାତି ଦିଅନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କୁ ଯଦି ଆହୁରି କିଛି ଭଲ ଭଲ ରେସିପି ଆପଣମାନେ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ଆପଣଙ୍କ ମାନଙ୍କ ପାଇଁ ମୁଁ ନିହାତି ଟ୍ରାଏ କରିବି ବନେଇକି ଆପଣମାନଙ୍କ ସହିତ ଦେଖାଇବା ପାଇଁ। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ତ ଆମେ ସେଥିରେ ଆଉ ଟିକେ ଢାଙ୍କି ଦେବା, ତାପରେ ଆଳୁ ପକାଇବା। 5ରୁ 7 ମିନିଟ୍ ଭଳିଆ ଆମେ ତାକୁ ଢାଙ୍କିଦେବା ସିମ୍ରେ। ଏବେ ଚାଲନ୍ତୁ ଦେଖିବା ହେଇଗଲା ନା। 5 ମିନିଟ୍ ପାରେଇଗଲାଣି। ଏବେ ଫୁଟିବା ହେଇଗଲାଣି। ଏଥିରେ ଆମେ ଅଳ୍ପ କିଛି କସ୍ତୁରୀ ମେଥି ପକାଇବୁ। କସ୍ତୁରୀ ମେଥିକୁ ଟିକେ ହାଲକା କ୍ରସ୍ କରିଦେବେ, ତାପରେ ପକାଇଦେବେ। ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଗଲାଣି। ଟିକେ ଫୁଟିଗଲେ ଆମେ ଆଳୁ ସେଥିରେ ପକାଇଦେବୁ। ଦେଖନ୍ତୁ, ମୁଁ ଆଳୁକୁ ସିଝେଇ ଦେଇଥିଲି, ଏବେ କାଢ଼ି ଦେଇଛି। ଏତିକ ମୁଁ ଚକୁଡ଼ି ଦେଇଛି କାହିଁକିନା ଗ୍ରେଭି ହେବା ପାଇଁ। ଆଉ ଏବେ ଗୋଟା ଗୋଟା ପିସ୍ ରଖିଛି। ଏବେ ଚାଲନ୍ତୁ ମୁଁ ପକାଇଦେବି। ସବୁଗୁଡ଼ିକ ପକାଇଦେବେ। ତାପରେ ତାକୁ ଆମେ ଗୋଳେଇ ଦେବା। ଟିକେ କଷି ହେଇଗଲା ପରେ ଆମେ ତାକୁ ପାଣି ଆଡ଼୍ କରିବା। ମୁଁ ଲୁଣ ସିଝେଇଲା ବେଳେ ଦେଇଥିଲି, ମସଲା ବେଳେ ଦେଇଥିଲି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆପଣ ଯେତିକି ରାଗ ବି ଖାଆନ୍ତି, ସେଇ ଅନୁସାରେ ଲଙ୍କାଗୁଣ୍ଡ ବି ଦେବେ। ଆପଣ ଯଦି ଅଧିକା ଆମାଉଣ୍ଟର କରିବେ, ତାହେଲେ ସବୁକିଛି ଇନଗ୍ରିଡ଼ିଏଣ୍ଟ ଆପଣ ଅଧିକା ହିଁ ପକାଇବେ। ଏବେ ଟିକେ ଫୁଟିଯାଉ, ଆମେ ଢାଙ୍କିଦେବା। ଏବେ ଦେଖନ୍ତୁ, ହେଇ ଆସିଲାଣି, ଟକମକ ହେଇକି ଫୁଟିଲାଣି। ଏବେ ଆମେ ଟିକେ ଗୋଳେଇ ଦେବା। ନଡ଼ିଆ ରସ ଦେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ, ବହୁତ ହି ବଢ଼ିଆ ଟେଷ୍ଟ ବି ଲାଗେ। ତେଣୁକରି ଆପଣମାନେ ନିହାତି ନଡ଼ିଆ ରସ ହିଁ ଏଡ଼୍ କରିକି ଥରେ ବନାନ୍ତୁ, ଦେଇଦେବା। ଅଳ୍ପ କି ଗୋଳେଇ ଦେବା। ଫୁଟି ଆସିଲେ ଆମର ବିନା ପିଆଜ ରସୁଣରେ ନଡ଼ିଆ ରସ ଦେଇକି ଆଳୁଦମ ମୁଁ ପ୍ରସ୍ତୁତ କରିଛି। ଆପଣମାନେ ନିହାତି ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ମୋର କମେଣ୍ଟକୁ ଅପେକ୍ଷା ରହିଲି। ଆପଣମାନେ ନିହାତି ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା? ଓମ୍ ସାଇରାମ, ଜୟ ଜଗନ୍ନାଥ। ରହୁଛି ଆପଣମାନଙ୍କ ଅତି ପ୍ରିୟ ମୁଁ ପ୍ରୀତି ସାଗରିକା ଜେନା, ଓଡ଼ିଆ ବ୍ଲଗ୍କୁ।